ଜୟ ଜୟ ଜଗନ୍ନାଥ, ନମସ୍କାର। ଅପରାହ୍ନ ଖବରକୁ ଜେନବିଜନ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ, କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା ପୂର୍ବରୁ କ'ଣ ରହିଛି ଲଘୁଚାପର ବର୍ଷା ଏବଂ ଓଡ଼ିଶାରେ ଭିଜୁଛି ସାରା ଓଡ଼ିଶା ଏବଂ ଯେଉଁଭଳି ବର୍ଷା ଲାଗି ରହିଛି ଓଡ଼ିଶାରେ, ତାହା ବର୍ତ୍ତମାନ ଅସ୍ତବ୍ୟସ୍ତ କରୁଛି ଧନଜୀବନ। ଗୋଟେ ପଟରେ ଗରମ ସହିତ ଆଉ ଗୋଟେ ପଟରେ କାଳବୈଶାଖୀ ବର୍ଷା ଏବଂ ଲଘୁଚାପର ବର୍ଷା। କିପରି ରହିଛି ଓଡ଼ିଶାର ସ୍ଥିତି, ଆସନ୍ତୁ ନା ପୁରା ଭିଡ଼ିଓ ଉପରେ ଟିକେ ନଜର ପକାଇ ନେବା। ହଁ ଦର୍ଶକ ବନ୍ଧୁ, 30ରୁ 40 କିଲୋମିଟର ବେଗରେ ବହିବ ପବନ। ଝଡ଼ ତୁଫାନ ପାଇଁ ଆଲର୍ଟ କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। ଆଜି ପାଇଁ ପୁରା ରାଜ୍ୟକୁ ପ୍ରବଳ ବର୍ଷା ସହିତ ଝଡ଼ ତୋଫାନକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଯେଉଁଭଳି ୱାର୍ଣ୍ଣିଂ ଜାରି କରୁଥିବା ବେଳେ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମେତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ପାଇଁ ମଧ୍ୟ ପୁରା ରାଜ୍ୟକୁ ଝଡ଼ ବର୍ଷା ପାଇଁ ବର୍ତ୍ତମାନ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ଯାହା ଦେଖାଯାଇଛି, ଏହି ଦୁଇଟି ସିଷ୍ଟମ ପ୍ରଭାବରେ ରାଜ୍ୟରେ ଆଗାମୀ 7 ଦିନ ଯାଏଁ ବର୍ଷା ଲାଗି ରହିବ ବୋଲି ଶ୍ରୀମତୀ ମହାନ୍ତି ମଧ୍ୟ କହିଛନ୍ତି। ମଙ୍ଗଳବାର 24 ତାରିଖରୁ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, କନ୍ଧମାଳ, ଝାରସୁଗୁଡ଼ା, ସମ୍ବଲପୁର, ବର୍ତ୍ତମାନ ଦେବଗଡ଼ କିଛି ସ୍ଥାନରେ ଅଧିକ ବର୍ଷା ହୋଇପାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କୋରାପୁଟ ଏବଂ ମାଲକାନଗିରିରେ ଗୋଟିଏରୁ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। କିନ୍ତୁ 25 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ପ୍ରବଳ ଅତି ପ୍ରବଳ ବର୍ଷା ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି ତିନୋଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ସେହିପରି ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କଳାହାଣ୍ଡି ଏବଂ କନ୍ଧମାଳରେ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 27, 26 ଏବଂ 27 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁରର ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ଅଛି। କିନ୍ତୁ ଏହି ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ବର୍ତ୍ତମାନ ଯେଉଁ ଅପଡେଟ୍ ଖବର ସାମ୍ନାକୁ ଆସୁଛି, ଯାହା 27, 28 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଅଧିକ ବର୍ଷା ହୋଇପାରେ। ସୋମବାର ସକାଳରୁ ସନ୍ଧ୍ୟା ଭିତରେ ଦାରିଙ୍ଗବାଡ଼ିରେ ପ୍ରବଳ ବର୍ଷା ହୋଇଛି। ଏହାପରେ 67 ମିଲି ବର୍ଷା ରେକର୍ଡ଼ ମଧ୍ୟ କରାଯାଇଛି। ବଲାଙ୍ଗୀରରେ 45.4, କୋରାପୁଟରେ 23 ଦଶମିକ ଏବଂ ଗୋପାଳପୁରରେ 21.9 ଏବଂ ଢେଙ୍କାନାଳରେ 14 ପଏଣ୍ଟ ଏବଂ ନବରଙ୍ଗପୁରରେ 12.4 ମିଲି ବର୍ଷା ରେକର୍ଡ଼ ହୋଇଛି। କିନ୍ତୁ ଆଜି ସୁଦ୍ଧା ରାଜ୍ୟରେ 135.7 ମିଲିମିଟର ମୌସୁମୀ ବର୍ଷା ହୋଇଛି। ଏହି ସମୟରେ ଭିତରେ 114, 146.1 ମିଲିମିଟର ବର୍ଷା ହେବାର ତଥା ରାଜ୍ୟରେ ମୋଟ 7% ନିଅଘଣ୍ଟା ବର୍ଷା ହୋଇଛି ବୋଲି ପାଣିପାଗ ବିଭାଗ ତରଫରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଦର୍ଶକ ବନ୍ଧୁ, ଆମେ ଲଘୁଚାପ ରୂପ ନେଇପାରେ ଘୂର୍ଣ୍ଣିବଳୟ। ଆସନ୍ତା 7 ଦିନ ରାଜ୍ୟରେ ପ୍ରବଳ ବର୍ଷା। ବର୍ତ୍ତମାନ ଯେ 7 ଦିନରେ ରାଜ୍ୟରେ ପ୍ରବଳ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବିଜୁଳି ଏବଂ ଘଡ଼ଘଡ଼ି ବି ହେବ। ସପ୍ତାହେ ଯାଏ ଲଗାଣ ବର୍ଷା ସ୍ଥିତି ରହିବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ମନୋରମା ମହାନ୍ତି ଏହି ପୂର୍ବାନୁମାନ କରିଛନ୍ତି। ଆସନ୍ତା 27 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ମଧ୍ୟ ଆକଳନ କରିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ବା ସଂଲଗ୍ନ ଆନ୍ଧ୍ରପ୍ରଦେଶର ଉପରେ ଦକ୍ଷିଣ ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଲଘୁଚାପ ରୂପ ନେଇପାରେ। ଏହା ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ଏକ ଟ୍ରଫ୍ ଲାଇନ୍ ଉତ୍ତରପ୍ରଦେଶରେ ଦକ୍ଷିଣକୁ ଉତ୍ତର ପଶ୍ଚିମ ଉପରେ ଏଇଟା ମାଫ କହୁଛୁ ବୋଲି ସିଧାସଳଖ କଥା କୁହାଯାଇଛି। ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ଯେଉଁଭଳି ଘୂର୍ଣ୍ଣିବଳଟି ଏକ ଲଘୁଚାପର ରୂପ ନେଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ, ସେଥିମଧ୍ୟରୁ ଲଗାତାର ଭାବରେ ଓଡ଼ିଶାରେ 27ରୁ 28ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ, ତା ମଧ୍ୟ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ଓଡ଼ିଶା ଉପରେ ପ୍ରଭାବ ପଡ଼ୁଛି ବର୍ଷା ଏବଂ ଓଡ଼ିଶାରେ ଲଗାତାର ଭାବରେ ବର୍ଷା ରହିଛି ଏବଂ ଗୋଟିଏ ସ୍ଥାନରେ ଆପଣ ଭିଜୁଆଲ ମାଧ୍ୟମରେ ଯେଉଁ ଦେଖୁଛନ୍ତି ବର୍ଷା, ଇଏ ହେଉଛି ଲଘୁଚାପ ଜନିତ ବର୍ଷା। ଓଡ଼ିଶାରେ ପ୍ରବଳ ମାତ୍ରାରେ ବର୍ଷା ରୂପ ନେଉଛି ଏବଂ ସବୁଠି, କାରଣ କୃଷକ ଭାଇମାନଙ୍କ ପାଇଁ ଏକ ଖୁସି ଖବର ଆଣିଛି ମୌସୁମୀ ବର୍ଷା। ଗୋଟେ ପଟରେ କୃଷକ ଭାଇମାନେ ଖୁସି ଥିବାବେଳେ ଆଉ ଗୋଟିଏ ପଟରେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ ସୂଚନା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ସମୁଦ୍ରରେ ଏକ ଘୂର୍ଣ୍ଣିବଳ ସୃଷ୍ଟି ହେଇଛି, ଏହା ଲଘୁଚାପରେ ରୂପ ନେଇପାରେ ବୋଲି ବର୍ତ୍ତମାନ ମନୋରମା ମହାନ୍ତି ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ ସୂଚନା କରାଯାଇଛି, ଆପଣ କୌଣସି ପ୍ରକାରେ ବର୍ଷାରେ ବା ଲଘୁଚାପ ବର୍ଷାରେ ଆପଣ କୌଣସି ପ୍ରକାରେ ସମୁଦ୍ରକୁ ଯିବା ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ଏଠି ସ୍ପଷ୍ଟ କରିଦିଆଯାଇଛି, ଆପଣ କୌଣସି ମତେ ଜାଗା ପରିବର୍ତ୍ତନ କରିବା ନାହିଁ। ପ୍ରବଳ ବର୍ଷା ମଧ୍ୟ ଲାଗି ରହିବ। ଓଡ଼ିଶାର ମଧ୍ୟ ପ୍ରବଳ ବର୍ଷାକୁ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେ ଯଦି କହିବା, ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାର ଗୋଟିଏ ପଟରେ ଯେଉଁ ଗୁଳୁଗୁଳି, ମାନେ ରଥଯାତ୍ରାକୁ ପ୍ରାୟ ପାଖାପାଖି ରଥଯାତ୍ରାରେ ମଧ୍ୟ ବର୍ଷା ହୋଇପାରେ ବୋଲି ମଧ୍ୟ ଆକଳନ କରିଛି। କାରଣ ଗୋଟିଏ ସପ୍ତାହ ଧରି ଲଗାତାର ଭାବରେ ଓଡ଼ିଶାର ବର୍ଷା ଜାରି ରହିବ ବୋଲି ବର୍ତ୍ତମାନ ସତର୍କ ସୂଚନା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗୋଟିଏ ପଟରେ ବର୍ଷାକୁ ନେଇ ସତର୍କ ସୂଚନା ଜାରି କରୁଥିବା ବେଳେ ଆଉ ଗୋଟିଏ ପଟରେ ବର୍ତ୍ତମାନ କାଳବୈଶାଖୀ ବର୍ଷା କରିସାରିଲା ପରେ ବର୍ତ୍ତମାନ ଲଘୁଚାପର ବର୍ଷା ସ୍ଥିତି ବର୍ତ୍ତମାନ ସଙ୍ଗୀନ ହେଇଛି। ଲୋକମାନେ ଯିବା ଆସିବା କରିବା ପାଇଁ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଗୋଟେ ପଟରେ ଗରମକୁ ଲଗାତାର ଭାବରେ ଗରମ ଲାଗି ରହୁଥିବା ବେଳେ ଆଉ ଗୋଟେ ପଟରେ ବର୍ଷାର ତାଣ୍ଡବ ମଧ୍ୟ ଓଡ଼ିଶା ଉପରେ ପ୍ରଭାବ ପଡ଼ୁଛି। ଆମେ ଯଦି ଦେଖିବା, ଆପଣ ଭିଜୁଆଲ ମାଧ୍ୟମରେ ଦେଖନ୍ତୁ କିପରି ପବନ ସହିତ ବର୍ଷା ମଧ୍ୟ ଜୋରସୋର ହେଉଛି। ପବନର ଗର୍ଜନ ସହିତ ବର୍ଷା ମଧ୍ୟ ଦୁଆକୁ ଦୁଆ ବର୍ଷା ମଧ୍ୟ ଜାରି ରହିଛି। ଏ ଦୃଶ୍ୟ ହେଉଛି ଭଦ୍ରକ, ବାଲେଶ୍ୱର, କଟକ, ପୁରୀ। ଆମେ ଆଜି ଯେଉଁ ଭିଜୁଆଲ ଦେଖାଉଛୁ, ଯେଉଁ ଅପରାହ୍ନ ଖବରରେ ଯେଉଁ ଭିଜୁଆଲ ଦେଖାଉଛୁ, ସେ ଭିଜୁଆଲ ହେଉଛି ଭଦ୍ରକରେ। ଭଦ୍ରକରେ ବର୍ତ୍ତମାନ ଲଗାତାର ଭାବରେ ପ୍ରତ୍ୟେକ ଜିଲ୍ଲାରେ ତ ଲାଗି ରହିଛି ବର୍ଷା। ବର୍ଷା ହେବା ସହିତ ସହିତ ବର୍ଷାର ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ତ୍ତମାନ ଯେଉଁଭଳି ବର୍ଷା ଲାଗି ରହିଛି। କିନ୍ତୁ SRC ପକ୍ଷରୁ ଯେଉଁଭଳି ସୂଚନା ଦିଆଯାଇଛି, ଆପଣ ପାଣିପାଗ ବିଶେଷଜ୍ଞ ତରଫରୁ ମଧ୍ୟ ସୂଚନା ଦିଆଯାଇଛି, ଆପଣ କୌଣସି ପ୍ରକାରେ ବର୍ଷା ବହୁତ ଜୋରରେ ଲାଇଟିଂ ହେବ, ସେଥିପାଇଁ ପଦାକୁ ନ ବାହାରିବା ପାଇଁ ଲୋକମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହି ପରାମର୍ଶରେ ପ୍ରତ୍ୟେକ ଲୋକମାନଙ୍କର କିଛି ଯେମିତି ଅସୁବିଧା ନ ହୁଏ, ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଗୋଟେ ପଟରେ ସତର୍କ ସୂଚନା ଜାରି କରୁଥିବା ବେଳେ ଆଉ ଗୋଟେ ପଟରେ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଥିବାର ଦେଖିବାକୁ ମିଳିଛି।